ସମ୍ବଲପୁର ସହରରେ ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଶୁକ୍ରବାର ସନ୍ଧ୍ୟାରେ ଏକ ମଶାଲ ଶୋଭାଯାତ୍ରା ବାହାର କରାଯାଇଥିଲା। ଏହି ମଶାଲ ଶୋଭାଯାତ୍ରା ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟଠାରୁ ବାହାରି ଗୋଲବଜାର ଛକ, ଗେଟି ଟକିଜ ରୋଡ, ମାରବାଡ଼ି ପଞ୍ଚାୟତି ଧର୍ମଶାଳା, ବୈଦ୍ୟନାଥ ଛକ, ଲକ୍ଷ୍ମୀ ଟକିଜ ଛକ ଦେଇ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ଜିଲ୍ଲା କଂଗ୍ରେସ କମିଟି ସରକାର ଓ ପ୍ରଶାସନ ନିକଟରେ ବିଦ୍ୟୁତ କାଟ ବିରୋଧରେ ବାରମ୍ବାର ପ୍ରତିବାଦ କରିବା ସତ୍ତ୍ୱେ ଉଚିତ ପଦକ୍ଷେପ ନିଆଯାଉ ନଥିବାରୁ କଂଗ୍ରେସ ଦଳ ଏହି ଶୋଭାଯାତ୍ରା ବାହାର କରିଥିବା ଜିଲ୍ଲା କଂଗ୍ରେସ କମିଟି ସଭାପତି ଅଶ୍ୱିନୀ ଗୁରୁ କହିଛନ୍ତି। ପର୍ବପର୍ବାଣୀ ସମୟରେ ବିଦ୍ୟୁତ କାଟ ସାଧାରଣ ବିଷୟ ହୋଇଥିବା ବେଳେ ଏବେ ମେଟ୍ରିକ ପରୀକ୍ଷା ସମୟରେ ବି ବିଦ୍ୟୁତ କାଟ କରାଯାଉଥିବା କଂଗ୍ରେସ ଦଳ ପକ୍ଷରୁ ଏହାର ତୀବ୍ର ସମାଲୋଚନା କରାଯାଇଥିଲା। ଆଗାମୀ ଦିନରେ ସରକାର ଏହି ବିଦ୍ୟୁତ କାଟ ବନ୍ଦ ନ କଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି କଂଗ୍ରେସ ଦଳ ପକ୍ଷରୁ ଚେତାବନୀ ଦିଆଯାଇଥିଲା। କଂଗ୍ରେସ ଦଳର ଏହି ଶୋଭାଯାତ୍ରାରେ ଜିଲ୍ଲା କଂଗ୍ରେସ କମିଟିର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କ ସହ ମହିଳା କଂଗ୍ରେସ ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଆଜି ସମ୍ବଲପୁର ନଗର କଂଗ୍ରେସ କମିଟି ତରଫରୁ ଅଘୋଷିତ ବିଦ୍ୟୁତ କାଟ ବିରୁଦ୍ଧରେ, ଅଘୋଷିତ ବିଦ୍ୟୁତ କାଟର ପ୍ରତିବାଦ ସ୍ୱରୂପ ଆଜି ସମ୍ବଲପୁର ସହରରେ ଏକ ମଶାଲ ଶୋଭାଯାତ୍ରା ଆୟୋଜନ କରାଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏହାର କାରଣ ହେଲା ଯେ ଗତ ଦଶହରା ମାସରେ ମଧ୍ୟ ସମ୍ବଲପୁର ସହରରେ, ବୁର୍ଲା ଏବଂ ହୀରାକୁଦ ସହରରେ ବିଦ୍ୟୁତ କାଟ କରାଯାଉଥିଲା। ଏପରିକି ବିଭିନ୍ନ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ସମୟମାନଙ୍କରେ ମଧ୍ୟ ବିଦ୍ୟୁତ କାଟ କରାଯାଉଛି। ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ବିଦ୍ୟୁତ କାଟ ହେଉଛି, ଯାହାର ଫଳରେ ଛାତ୍ରଛାତ୍ରୀମାନଙ୍କର, ପିଲା ଛୁଆମାନଙ୍କର ମଧ୍ୟ ପାଠପଢ଼ାରେ ଅନେକ ପ୍ରକାର ସମସ୍ୟା ସୃଷ୍ଟି କରୁଛି, ବାଧା ସୃଷ୍ଟି କରୁଛି, ଜନସାଧାରଣଙ୍କର ଜୀବନଯାତ୍ରାରେ ମଧ୍ୟ ବ୍ୟାଘାତ ସୃଷ୍ଟି କରୁଛି। ଅନ୍ୟ ପକ୍ଷରେ ମେଟ୍ରିକ ପରୀକ୍ଷା ଆରମ୍ଭ ହୋଇଗଲାଣି। ଏଭଳି ପରିସ୍ଥିତିରେ ବିଦ୍ୟୁତ କାଟ କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ, କୌଣସି ଯଥାର୍ଥତା ନାହିଁ। ୱେସ୍କୋ ତାର ମନ ମୁତାବକ ଖାମଖିଆଲି ମନୋଭାବ ଯୋଗୁଁ ଆଜି ଏଭଳି ଅବସ୍ଥା ସୃଷ୍ଟି ହେଇଛି। ସେଥିପାଇଁ ଏହାର ପ୍ରତିବାଦ ସ୍ୱରୂପ ଆଜି ଆମେ ମଶାଲ ଶୋଭାଯାତ୍ରା କରୁଛୁ ଏବଂ ଆଗାମୀ 7 ଦିନ ମଧ୍ୟରେ ଜିଲ୍ଲା ପ୍ରଶାସନ ଏବଂ ବିଦ୍ୟୁତ ବିଭାଗ ଦୃଢ଼ ଭାବରେ, ନିଶ୍ଚିତ ଭାବରେ ନିଷ୍ପତ୍ତି ଗ୍ରହଣ କରନ୍ତୁ ଯେ ସେମାନେ 7 ଦିନ ମଧ୍ୟରେ ଡିସିଜନ୍ ନେବେ, ନିଷ୍ପତ୍ତି ଗ୍ରହଣ କରିବେ, ଭବିଷ୍ୟତରେ କୌଣସି ପ୍ରକାର ବିଦ୍ୟୁତ କାଟ କରିବେ ନାହିଁ। ଯଦି ବିଦ୍ୟୁତ କାଟ ହୁଏ ଏବଂ ଜନସାଧାରଣ ଯଦି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ ଆମେ ତାର ଆହୁରି ଦୃଢ଼ରୁ ଦୃଢ଼ ଭାବରେ ପ୍ରତିବାଦ କରିବୁ।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ।
ପାୱାର କଟ୍ ବନ୍ଦ କର, ପାୱାର କଟ୍ ବନ୍ଦ କର, ବନ୍ଦ କର ଭାଇ, ବନ୍ଦ କର।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ବିଜୁଳି କାଟ ବନ୍ଦ କର, ବନ୍ଦ କର, ବନ୍ଦ କର। ବିଜୁଳି ବିଭ୍ରାଟ ବନ୍ଦ କର, ବନ୍ଦ କର, ବନ୍ଦ କର। ବିଜୁଳି ବିଭ୍ରାଟ ବନ୍ଦ କର, ବନ୍ଦ କର, ବନ୍ଦ କର।
Down with WESCO, down, down.
Down with WESCO, down, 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 down. Down with WESCO, down, down.
ଆଜି କଂଗ୍ରେସ ଦଳ ମଶାଲ ଯାତ୍ରା କାଁ କରି ବାହାରୁଛି?
ଆଜ୍ଞା, ଏଇଟା କଂଗ୍ରେସ ବହୁତ ଦିନ ହେଲା ଇଲେକ୍ଟ୍ରିକ ବିଷୟରେ କହି କହି ସରକାରକୁ, କଲେକ୍ଟରକୁ ଅଥା ହେଇଗଲା, କିନ୍ତୁ ସେ ବିଦ୍ୟୁତ କାଟଟା ନାଇଁ ଛାଡ଼ବାର। ଆଜି ମେଟ୍ରିକ ଏକ୍ଜାମ ଷ୍ଟାର୍ଟ ହେଇଗଲା, ତାରପରେ ବି ଆଜି ବିଦ୍ୟୁତ କାଟଟା ସରକାର ଗାଡ଼ିଟା କିନ୍ଦ୍ରି ଦଉଛେ କି 2ରୁ 4 ଫେର ଲାଇନ୍ କଟବା, ଅସୁବିଧା ହେ, ଇଏ ହେ, ସେ ବୋଲି ସକାଳେ 2 ଘଣ୍ଟା, ସନ୍ଧ୍ୟାବେଳେ ଘଣ୍ଟା, ଏଇଟା ତାର ଲୀଳାଟା ଚଲେଇଛେ। ସେ ଅନୁଯାୟୀ କଂଗ୍ରେସ ତାକୁ ବିରୋଧ କରିକିରି ଏଇଟା ଆଜି ଲୋକଙ୍କୁ ଦେଖାଉଛେ କି ଏଇଟା ବହୁତ ଭୁଲ ହେ, ତାର ସରକାର ତାର ଆମେ ବିରୋଧ କରୁଛୁ আর ସରକାରକୁ ଚେତାବନୀ ଦଉଛୁ କି ସରକାର ହୋସିଆର ହେଇଯାଉ।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ,